ଜୟ ଜଗନ୍ନାଥ ସାଙ୍ଗମାନେ, ସ୍ୱାଗତ କରୁଛି ମୋର ଗୋଟେ ଛୋଟିଆ ମିନି ବ୍ଲଗ୍କୁ। ତ ଚାଲନ୍ତୁ, ଆଜି ଫୁଲ ତୋଳୁ ତୋଳୁ ଜୀବନର କିଛି ଅପ୍ରିୟ ସତ ବିଷୟରେ କଥା ହେବା। ଜୀବନରେ ପ୍ରେମ ବଡ଼ ନା ବନ୍ଧୁତା ବଡ଼? ପ୍ରେମ କେମିତି ଦୁଇ ବନ୍ଧୁଙ୍କ ମଧ୍ୟରେ ଆସିକି ସେମାନଙ୍କ ବନ୍ଧୁତାକୁ ଭାଙ୍ଗିଦେଲା, ଭିଡ଼ିଓଟି ଆଜି ଏହି ବିଷୟକୁ ନେଇକି। ତ ଚାଲନ୍ତୁ ପୁରା କଥାଟା ଶୁଣିବା। ଗୋଟେ ଗାଁରେ ଦୁଇ ଜଣ ଝିଅ ସାଙ୍ଗ ରହୁଥିଲେ। ସେଇ ଦୁଇ ଜଣ ସାଙ୍ଗ ଏତେ ଭଲ ସାଙ୍ଗ ଥିଲେ ଯେ ଏମିତିକି ସେମାନେ ନିଜର ପୋଷାକ ମଧ୍ୟ ଅଦଳ ବଦଳ କରିକି ପିନ୍ଧୁଥିଲେ। ତ ସେମାନଙ୍କର ସ୍କୁଲ ଟାଇମ୍, କଲେଜ ଟାଇମ୍, ଏମିତିକି ସେମାନଙ୍କର ହାୟର ଷ୍ଟଡ଼ି ବି ଗୋଟେ ଜାଗାରେ ହେଉଥିଲା। ଯେତେବେଳେ ସେମାନେ ନିଜର ହାୟର ଷ୍ଟଡ଼ି କରିବାକୁ ବାହାରକୁ ଗଲେ, ସେତେବେଳେ ସେମାନଙ୍କୁ ବାହାର ଦୁନିଆ ବହୁତ ନୂଆ ନୂଆ ଲାଗୁଥିଲା। ବାହାର ଲୋକ, ବାହାର ଦୁନିଆ, ସବୁ କିଛି ନୂଆ ଥିଲା ସେମାନଙ୍କ ପାଇଁ। ହେଲେ ସେମାନଙ୍କୁ କିଛି ଫରକ ପଡ଼ୁନଥିଲା, କାରଣ ସେମାନେ ଦୁଇ ଜଣ ଏତେ ଭଲ ସାଙ୍ଗ ଥିଲେ ଯେ ନିଜ ନିଜ ଭିତରେ ସମୟ ବିତେଇକି ସେମାନେ ସବୁ ଜିନିଷକୁ ନିଜ ଭିତରେ ରଖୁଥିଲେ। ତ ଏମିତି ହେବା ଭିତରେ ସେଇ ପ୍ରଥମ ଝିଅ ସାଙ୍ଗଟିର ଜୀବନରେ ଗୋଟେ ପୁରୁଷ ସାଙ୍ଗ ଆସିଲା। ସମସ୍ତଙ୍କୁ ନୂଆ ନୂଆ ସାଙ୍ଗ, ଦୋସ୍ତି ଏଇସବୁ ଜିନିଷ ଭଲ ଲାଗେ। ଚନ୍ଦ୍ରରେ ବି କଳଙ୍କ ଲାଗେ। ତ ସେମାନଙ୍କ ବନ୍ଧୁତାକୁ ସେଇ ପ୍ରେମ କଳଙ୍କିତ କରିଦେଇଥିଲା। ଯଦି ମୋ ଭିଡ଼ିଓଟିକୁ ଆଗକୁ ଦେଖିବାକୁ ଚାହୁଁଛନ୍ତି, ଏ ଷ୍ଟୋରିଟି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।